ନମସ୍କାର, ମୁଁ ସରୋଜଲକ୍ଷ୍ମୀ ମହାନ୍ତି। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରିୟ କବିଙ୍କର କବିତା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ମୋର ପ୍ରିୟ କବିଙ୍କର କବିତାଟିଏ ଉପସ୍ଥାପନା କରିବାକୁ ଯାଉଛି। ମୋର ପ୍ରିୟ କବି ଜଣେ ଲବ୍ଧ ପ୍ରତିଷ୍ଠିତ କବୟିତ୍ରୀ ଶ୍ରୀମତୀ ମନୋରମା ମିଶ୍ର। ତାଙ୍କର ପ୍ରତ୍ୟେକ କବିତା ହୃଦୟକୁ ଛୁଏଁ। ସେ ଏକାଧାରରେ ଜଣେ ଲେଖିକା, ଗାଳ୍ପିକା, ଶିଶୁ ସାହିତ୍ୟିକ, ବ୍ୟଙ୍ଗ କବି। ଚିତ୍ରପଟ ଦେଖି ପ୍ରକୃତି ସୃଷ୍ଟି କରିବାରେ ଜଣେ ନିଖୁଣ ବିନ୍ଧାଣୀ। ତାଙ୍କର ପ୍ରତ୍ୟେକ କବିତା ଓ ଗଳ୍ପରେ ଥାଏ ସମାଜର ନିଖୁଣ ଚିତ୍ର ଓ ତାକୁ ସୁଧାରିବା ପାଇଁ ପ୍ରେରଣା। ସର୍ବୋପରି ସେ ଜଣେ ସୁଗୃହିଣୀ, ସ୍ନେହଶୀଳା ମହିଳା। ସେ ଅନେକ ବହି ଲେଖିଛନ୍ତି। ତାଙ୍କର ପ୍ରଥମ ସଂକଳନ ସୁମନ ଅମନ ଖେଳୁଛନ୍ତି। ତାଙ୍କର କବିତା ଓ ଗଳ୍ପ ଅନେକ ପତ୍ରପତ୍ରିକା ଓ ସମ୍ବାଦପତ୍ରରେ ପ୍ରକାଶିତ। ପ୍ରାୟ 700ରୁ ଉର୍ଦ୍ଧ୍ୱ ତାଙ୍କର ଲେଖା ଓ ବିଭିନ୍ନ ସମ୍ମାନର ଅଧିକାରିଣୀ। ବିଭିନ୍ନ ମଞ୍ଚରେ ତାଙ୍କୁ ପୁରସ୍କୃତ ହୋଇଛନ୍ତି। ପ୍ରାୟ ତାଙ୍କର କବିତା ସଂକଳନ ତୃତୀୟ ନୟନରୁ ମୁଁ ଗୋଟିଏ କବିତା ଉପସ୍ଥାପନା କରିବାକୁ ଯାଉଛି। କବିତାଟିର ଶୀର୍ଷକ ସ୍ୱୟଂସିଦ୍ଧା। ସ୍ୱୟଂସିଦ୍ଧା। ତୁ ଏକ ସ୍ୱତନ୍ତ୍ର ସତ୍ତା, ସମ୍ପୂର୍ଣ୍ଣ ନାରୀପଣରେ ବନ୍ଧା। ଶାରୀରିକ ତଥା ମାନସିକ ଭାବେ ଯେତେ, ତାଠୁ ଅଧିକ ନିଜସ୍ୱ ମାନସିକତାରେ। ଦୀପ ହୋଇ ଜଳିବାରେ ତୋର ଅପାର ଆନନ୍ଦ, ଧୂପ ହୋଇ ସରିବାରେ ତୋର ଅଖଣ୍ଡ ପୂର୍ଣ୍ଣତା। ତୁ ସ୍ୱୟଂସିଦ୍ଧା। ଦିବ୍ୟଦୃଷ୍ଟି ମେଲି ଦେଖ, ଦିନେ ଲହୁଲୁହାଣ ହୋଇ ତୋ ଅଗମ୍ୟ ପରିସୀମାରେ ତୁ ସର୍ଜିଥିବା ପାଦଚଲା ରାସ୍ତାଟି ଆଜି କେତେ ସୁଦୃଶ୍ୟ ପ୍ରସାରିତ। ଅବହେଳାରେ ଏଡ଼େଇ ଯାଆନା, ନିଜେ ପଥ ହୋଇ ଆଗକୁ ଲମ୍ବିଯା, ରଥ ହୋଇ ଗଡ଼ିଯା ନିଜ ପ୍ରଚେଷ୍ଟାରେ। ନିଜକୁ ପରଖି ନେ, ଲୋଟେଇ ନ ଦେଇ ଗୁଛେଇ ନେ, ଗତିରେ ଫୁଟାଇ ଦେ ସହସ୍ର ଗୋଲାପର ସୁଷମା। ହସରୁ ବିଛୁରି ଦେ ଲକ୍ଷେ ଚମ୍ପାର ମହକ। ଉଦାସ ଆଖିରେ ତୋର ପ୍ରତିବିମ୍ବିତ ହେଉ ସୁଖ ସ୍ୱପ୍ନ ସବୁ। ତୁ ମୃଣାଳିନୀ, ମଧୁପକୁ ପ୍ରେମରେ ଆବଦ୍ଧ କରିଦେ। ଜ୍ୟୋତିର୍ମୟ ସମ ଲମ୍ପଟକୁ ଶାସ୍ତି ଦେ। ନିରିମାଖି ନାରୀ ନୁହେଁ ତୁ, ସୁସଞ୍ଚ ତରୀଟିଏ। ତୋ ସାହାରାରେ କିଏ ପାରି ହେଉ ଦୁର୍ଲଙ୍ଘ୍ୟ ତଟିନୀ। ତୁ ଶିଳା ନୁହେଁ, ଶିଳାଶ୍ରୀ, ଶିଳାପଦ୍ମ, ପଦ୍ମିନୀ, ପଦ୍ମଜା। ତୁ ସ୍ୱୟଂ ସିଦ୍ଧା। ମୋ ପ୍ରିୟ କବିଙ୍କର ଏହି ନାରୀଧର୍ମୀ କବିତାଟି ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁଥିବ। ମୋତେ ଏମିତି ଏକ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ସମସ୍ତଙ୍କୁ ଧନ୍ୟବାଦ।